ଗତ କିଛି ଦିନ ତଳେ 5ଟି ସଚିବ ଭିକେ ପାଣ୍ଡିଆନ ଚୌଦ୍ୱାର ପୌରପାଳିକା ଅଞ୍ଚଳକୁ ପରିଦର୍ଶନ ପାଇଁ ଆସିଥିଲେ। ଏହି ପରିଦର୍ଶନ ସମୟରେ ସେ ଲୋକମାନଙ୍କର ବିଭିନ୍ନ ଅଭିଯୋଗ ପତ୍ରକୁ ଗ୍ରହଣ କରିବା ସହିତ ଆଗାମୀ ଦିନରେ ଅଭିଯୋଗ ମୁତାବକ କାର୍ଯ୍ୟ ଆରମ୍ଭ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅଭିଯୋଗକୁ ଆଧାର କରି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ରାଶି ଯୋଜନାରେ 1 କୋଟି 23 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଆଜି ଚୌଦ୍ୱାର ଗାନ୍ଧୀ ଛକଠାରେ ଥିବା ଟାଉନ୍ ହଲ୍ଠାରେ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟାଦେଶ ବଣ୍ଟନରେ ଚୌଦ୍ୱାର ପୌରପାଳିକା 19 ଗୋଟି ୱାର୍ଡ଼କୁ ଦିଆଯାଇଥିବା ବେଳେ 10 ଓ 19 ନମ୍ବର ୱାର୍ଡ଼କୁ ବଣ୍ଟନ କରାଯାଏ ନାହିଁ। ଏହି କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟ ଏମ୍ଏଲ୍ଏ ଲ୍ୟାଡ୍ ମାଧ୍ୟମରେ କରାଯାଇଥିଲା ଏବଂ ସମସ୍ତ କାର୍ଯ୍ୟକୁ ଉନ୍ନତମାନର କରାଯିବ ବୋଲି ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ଜନସାଧାରଣମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ରାଶି 1 କୋଟି 23 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ବଣ୍ଟନରେ ଚୌଦ୍ୱାର ପୌରପାଳିକାର 14 ନମ୍ବର ୱାର୍ଡ଼ରେ ତୈଳିକ ଓ ବୈଶ୍ୟ ସମାଜ ପାଇଁ ଗୋଷ୍ଠୀ ଗୃହ ନିର୍ମାଣ, 2 ନମ୍ବର ୱାର୍ଡ଼ଠାରେ ମୁସଲିମ କମ୍ୟୁନିଟି ଗୃହ ନିର୍ମାଣ, ପବ୍ଲିକ ୱେଲଫେୟାର ସୋସାଇଟି ପାଇଁ ଗୃହ, 11 ନମ୍ବର ୱାର୍ଡ଼ରେ ଓଟିଏମ୍ ବଣିଜ ସାଙ୍ଗଠନିକ ଗୃହ ନିର୍ମାଣ ଭଳି କାର୍ଯ୍ୟଗୁଡ଼ିକୁ ସାମିଲ କରାଯାଇଛି। ଆଜିର କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ରଞ୍ଜନ ବିଶ୍ୱାଳ, ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ବିଧାୟକଙ୍କ ପ୍ରତିନିଧି ତଥା ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ଅର୍ଜୁନ ପଣ୍ଡା, ବିଜୟଲକ୍ଷ୍ମୀ ବେହେରା, ସବିତା ମାହାଳି ପ୍ରମୁଖ ଉପସ୍ଥିତ ଥିଲେ। କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।